ଶିବାନୀ ସକାଳୁ ସକାଳୁ ଉଠି ରୋଷେଇବାସ କଲାଣି, ଗରମ ଭାତ ରୋଷେଇ କଲାଣି, ଖିଆଯିବ। ପଖାଳ ଖିଆନି, ଗରମ ଖିଆଯିବ, ରୋଷେଇ କଲାଣି। ସେ ଭାତ ଖାଇବୁନି ଶିବାନୀ? ହଁ, ରୋଷେଇ କରିସାରିଲା ଖାଇବୁ। ସକାଳୁ ମାନେ ପଖାଳ ଖିଆଇନି, ତୁ ଉଠିକି ରୋଷେଇ କରିସାରିଲୁଣି ଗରମ ଭାତ ସକାଳୁ ସକାଳୁ। ଗାଁ ମାନଙ୍କର ସାଙ୍ଗେ ସାଙ୍ଗେ ସକାଳୁ ଗରମ ଭାତ ରୋଷେଇ କରିସାରିଲାଣି।
5ଟାରୁ 4ଟାରୁ ଉଠୁନି।
5ଟା ଏଇଟା ଉଠୁଛନ୍ତି 4ଟାରୁ, ଆଉ ଜଲ୍ଦି ଶୋଇବେ। ଗାଁ ମାନଙ୍କର ଜଲ୍ଦି ଶୋଉଛନ୍ତି, ଜଲ୍ଦି ଉଠୁଛନ୍ତି, ତୁ ଜାଣିନୁ କି?
ଲୁଣ ଅଛି ନା ଏବେ? ଲୁଣ ଦେନି। କାକୁଡ଼ି ଗୋଟେ।
କାକୁଡ଼ି ଆମର ଲଗା ହେଇଛି। ହାଁ, କିଣିକି ଆଣିଛୁ? ଆମ ଲଗା ହେଇନି କାକୁଡ଼ି। କାକୁଡ଼ି ଖାଇବୁ ତୁ? ହଁ।
ଦେଖୁନ, ତାଳ ଅଛି ନା କଣ?
ତାଳ ନାହିଁ, ତାଳ ସବୁ ଗଛରେ ପାଚିଗଲାଣି ସବୁ।
ବିକୁଛନ୍ତି ସବୁ ଗଛରେ।
ତାଳ ପାଚିଗଲାଣି ସବୁ ଗଛ, ବିକା ହଉନି ଏଠି ଆଉ ତାଳ। ଆଉ ଟିକେ ଜଲ୍ଦି ଆଇତେ ତାଳ ଖାଇ, ତାଳ ଖାଇବ। ତାଳ ଗଛ ଆମ ଗାଁରେ ପାଚିଗଲାଣି।
ବିକା ହଉଛି ଟାଉନରେ।
ହଁ, ବର୍ଷା ଉଠିଲାଣି।
ଚାଲ ଚାଲ।
ଭାଇ ଖାଇବେ ନା କଣ? ତାଳ ଏ ଆମ ନାନୀ ଝିଅ ଆସି ଛିଡ଼ା ହେଇଛି ଏଠି। ତୁ ଘରକୁ କୋଉଦିନ ଯିବୁ? ହେ ଝିଅ, କୋଉଦିନ ଯିବୁ ଘରକୁ? ହାଁ, ଦେଇ ଘରକୁ ଯିବ ଦିଦି।
ଆମେ ଗଲେ ଆମ ସାଙ୍ଗରେ ଯିବ ବୋଧେ।
ଆମ ସାଙ୍ଗେ ଯିବ?
ଆଉ
ଆମ ଆଜି ଯିବା।
ସେଇଠି ଗୋଟେ ପାଛିଆ ଲେମ୍ବୁ ଅଛି, ଦେନି ଖଣ୍ଡେ।
ଗିନା ନାହିଁ, ଆଉ ଗିନା ନାହିଁ।
ଦେ ଦେ, ସେଇଠି ଦେ ଦେ। ଲେମ୍ବୁ ଗୋଟେ ପାଛିଆ ଦେ ଥିଲା। ନା, ହେଟା ଆଉ ଗୋଟେ ପଛା।
ଖସି ଲେମ୍ବୁ।
ହଁ, ଏ ଲିଟୁ ଘର ଗଛ ଅଛି ନା?
ଏଇଟା ତ ନାହିଁ, ଏଇଟାରେ ବି ନାହିଁ।
କୋଉଥିରେ ଅଛି ଦେଖିଲୁ?
ହେଟାରେ ଅଛି, ହେଇ।
ସବୁ ଜିନିଷ ରଖା ହେଇଛି, ସେ ହବ। ଲାଇନ୍ କେତେ କେତେ ଗଲାଣି? ସକାଳୁ ଗଲାଣି, ପୁରା ଘର ଅନ୍ଧାର।
7ଟା, 8ଟା, 8:30।
କାକୁଡ଼ି ଖାଇବୁ?
ହଁ, ବଡ଼ ବସି ଖାଇବ। ବଡ଼ ଭାଇ ଡାକୁଛି।
ଏକୁ ଖଣ୍ଡେ କାକୁଡ଼ି ଦେନି।
ମିକୁ ଦେ କାକୁଡ଼ି, ଏନେ କାକୁଡ଼ି ଖା।
ସେ ଖାଇବନି କି କାଟିକି କରିଦେବେନି।
ହଁ, ଦେଖି ଯିବା ଆଉ।
ଯାଉଛ ବଜାର ଆଡୁ, ଦେଖୁନ କୋଉଠି ବିକା ହଉଥିବ ତାଳ।
ତାଳ ଏଠି ନାହିଁ, ଆମ ଏଠି ବଜାରରେ ତାଳ ବିକା ଯାଏନି।
ଗଛରେ କଣ ସବୁ ପାଚିଗଲାଣି, ସବୁ ଗଛରେ।
ବୁଢ଼ା ହେଇଗଲାଣି ସବୁ।
ସବୁ ଗଛ ଖାଲି ବୁଢା ହେଇଯାଉଛି ଆଉ।
ଅଜବ କଥା କହିଲେ, ଅଜବ କଥା କହୁଛି ଏଠି।
କୋଉ ଗଛରେ ଏମିତି ନଥିବ।
ଥିଲେ ଯାହା ଥିବ ତୁମ କାଟିକି ନେଇ ଆସିବେ ନା କଣ? କହିବା ବୁଢ଼ା ହେଇଗଲାଣି କେବେଠୁ ତାଳ କଟା ମାର୍ଚ୍ଚ ମାସ।
ଚଢିବ ତମେ, ଚଢିକି ଆଣ।
ହଁ, ତାଳ ପାଚି ଖସିବ।
ତମେ ନ ଯାଇକି କହିବ।
ବୋଉ ପଚାରୁନୁ, ତାଳ ବୁଢ଼ା ହେଇଲେଣି।
ସବୁ ଗଛରେ କଣ ବୁଢା ହେଇଯିବନି? ଥିବ ନା କୋଉ ଗଛରେ।
ସବୁ କାହା ଗଛ ମୁଁ ଯାଇ ଅଣ୍ଡାଳିବି ନା କଣ?
କାହା ବିଲରେ କାହା ଗଛ କିଏ ଜାଣିଦବ?
ହଁ।
ଯିଏ ଆଗରୁ କାଟୁଥିଲା ବୈଶାଖ ଜ୍ୟେଷ୍ଠ ମାସ, କେହି ତାଳ କାଟୁନାହାନ୍ତି ଆଉ ଖାଉନାହାନ୍ତି। ପେଟ ଫେଟ ଖରାପ ହଉଛି ଆଉ କେହି ତାଳ କାଟୁନାହାନ୍ତି। ସବୁ ଏଡ଼ିକି ଏଡ଼ିକି ତାଳ ହେଇ କଅଁଳା ହେଇଗଲା। କାଟିଲେ କଳାହାଣ୍ଡି ହବ। ଆଉ ଟିକେ ତେଲ ପକା, ତେଲ ନାହିଁ।
ଶେଷ କରିସ, ମୁଁ ଖାଇ ଦେଇକି ଆସେ।
ତୁ ଖାଇଲେ ରୁଟି ମୁଟି
ରୁଟି କି ଖାଏ।
ଆଉ ଆଉ କଣ ଖାଇବୁ?
ନା। ଯାଉ ଦେଖି କଣ ଖାଇବି।
ଏଇଠି ଇଟିଲି ଅଛି, କାକେରା, ଏଇ ଯୋଉ
ହେ, ଇଟିଲି ମୁଁ ଖାଏ, ତୁ ଇଟିଲି ଖାଇଛୁ ଦେଖିଛୁ? ମୁଁ ଯାଉଛି ସିଆଡ଼ୁ ଆସେ ଟିକେ ବିଲ ଆଡ଼େ ବୁଲିବାଲି।
ଭାତ ଖାଇଦଉନୁ।
ମୁଁ ଭାତ ପରେ ଖାଇବି, ଭାତ ନାହିଁ ବା। ପଖାଳ ଅଛି?
ନାଇଁ, ଗରମ ରନ୍ଧା ହେଇଛି, ପଖାଳ ନାହିଁ ବୋଲି।
ଥାଉ।
ଖାଇବ ଯଦି ଖାଅ, ହବ।
ନା, ମୁଁ ଖାଇବିନି।
ଅଛି, ଭଜା ଅଛି, ଭାତ ବି ହବ। ଖାଇବ ଯଦି ଖାଇଦିଅ।
ରୁଟି ଫୁଟି ସବୁ।
ଗରମ ଖାଇବି ଆଉ ସେ ପଖାଳ ଗରମ।
କହୁଛନ୍ତି ଖାଉନାହାନ୍ତି ରୁଟି, ଦେଖୁନ।
ମୁଁ ଖାଇବିନି।
କରିବି କହୁଥିଲି।
ଫୋକାଡ଼ିନି ଯୋଉଠି ଫୋକାଡ଼ିଛୁ।
ହଁ।
ଛୁଆ ପା ସେଠି ଫୋକାଡ଼ି ଦଉନୁ, କୋଉଠି ଫୋକାଡ଼ିବୁ?
ସାଙ୍ଗ ଗାଡ଼ିଟାକୁ ଧରିକି ଆଜି ଟିକେ ବଜାର ଜଳଖିଆ ଖାଇଦେଇକି ଯିବା। ଆଉ ଆମ ଛକ ଉପରେ ଆସିକି ରହିଛି। ଏଇଠି ଆମ ସ୍କୁଲ, ମୁଁ ଏଠି ଛୋଟବେଳେ ପାଠ ପଢ଼ୁଥିଲି। ଏବେ ଆଇଛି ଛକ ଉପରକୁ, ଜଳଖିଆ ଖାଇକି ତାକୁ ଯିବି। ଆଉ ବାଟ ଛିଡ଼ା ହେଇଛି। ଏ ଛକ ହେଇଲାନି, ଆଗରେ ଅଛି। ଖାଇଦେଇକି ଘରକୁ ଯିବା। ଆଉ ପଖାଳ ନାହିଁ, ସେଥିପାଇଁ ମୁଁ ପଳେଇ ଯାଇନି ଜଳଖିଆ ଖାଇବାକୁ। ଛକ ଉପରକୁ ଆସି ଖିଆପିଆ କରିଦେଲି। ପଛ ଜଳଖିଆ ଦୋକାନ ଅଛି, ସେଠି ଖାଇଦେଲି। ଖାଇଦେଇକି ଏବେ ଯାଉଛି ଘରକୁ। ସେମାନେ ଗୋଟେ ଟିଫିନ୍ ନେଇକି ଯିବି। ଆଉ ସାହି ବଜାର ଏଇଟା। ଆଉ ସବୁ ଗାଡ଼ି ଫାଡ଼ି ଏଇଠି ବସ୍ ଫସ୍ ଲାଗୁଛି, ସବୁ ଯାଉଛନ୍ତି। ଏଠି ଆମ୍ବ ବିକ୍ରି ହେଉଛି। ମୋ ସାଙ୍ଗକୁ ସ୍କୁଟିଟା ଧରିକି ଆଇଛି, ତେଲ ପକେଇ ଦେଇନି 100 ଟଙ୍କାର। ଏବେ ଯିବା, ଯୁଆଡ଼େ ଯିବା, ବୁଲାବୁଲି କରିକି ଆସିବା। ଆଉ ମୁଁ ଖାଇଲି। ଏଇଟା ଆମ ବଜାର, ପଳେଇବା ଏବେ। ରହିଲା ଟିକେ ବଜାର ଆଡ଼େ ପଳେଇ ଯାଇନି, ପରିବା ପତ୍ର ଟିକେ ଦେଖିବାକୁ, ଦେଖି ଦେଖି ଦେଲି। ଏବେ ପଳେଇବି। ଏଇଠି ଆମ ହନୁମାନ ମନ୍ଦିର, ଦୋଳସାହିର ହନୁମାନ ମନ୍ଦିର। ଆଉ ଆମର ଏ ପରିବା ଫରିବା ବିକ୍ରି ହେଉଛି। ସକାଳ ସକାଳ ଟାଇମ୍ରେ ସବୁ ପରିବା ଆଉଛି ନା ବଜାର, ଜାମ୍ ରୁହେ। ଏବେ ଫାଙ୍କା ଅଛି। ଆଉ ଏବେ 11ଟା ବାଜିଲାଣି ନା, କେହି ନାହାନ୍ତି, ଏବେ ଫାଙ୍କା ଅଛି। ତଥାପି ଟିକେ ଜାମ୍ ଅଛି। ଆଉ ପରିବା ମାର୍କେଟ ଆମର, ଆଉ ଆମେ ଦୋଳସାହି ପରିବା ମାର୍କେଟ ଏଇଟା ଆମର। ଏବେ ଯିବା ଘରକୁ ଯିବା। ଆଉ ଗାଧେଇବାକୁ ଆଣୁଛୁ, ଆଉ ତ ଟ୍ୟୁବଲ୍ ମାରି ପାରୁନ।
ମତେ ପାଇପ୍ ଲଗେଇ ଦିଅ।
ପାଇପ୍ ଲଗେଇଦେ। ଘର ଛାତ ଫୋନ ନାହିଁ, ପାଇପ୍ ଲଗେଇଦେବ।
ମାର୍ବଲ ପକେଇଦିଅ, ଛାତ ପକେଇଦିଅ, ଘରେ ଲାଟ୍ରିନ୍, ଘରେ ବାଥରୁମ୍ ସବୁ କରିଦିଅ, ରହିବି ନହେଲେ।
ବାବା।
ମୁଁ ଏମିତି ଆଉ ମୁଁ ଆଜି ଆମର ଯଦି ଗରିବ, ମୁଁ ଏମିତି ଗରିବ ଗରିବ ଜୀବନଟା ଯିବ ନା, ଖୁସିରେ ରଖିବନି?
ଖୁସିରେ।
ଆଉ ଖାଲି ଏକା ଗରିବ ଗରିବରେ ଜୀବନଟା ଯିବ।
ହଁ, କୋଟିପତି ହେଇକି ଘର ରହିବ ଇଏ।
କୋଟିପତି ଆଉ ତା ବୋଲି ଭଲ ରହିବନି।
ହଁ, ହଉ, ପଇସା ହେଲେ କରାଯିବନି। ହଁ, ଘର ତମ ଘର ତ ମୂଳ ପାଣି ନାହିଁ, ଏଠି ତ ପାଣି ତ ଅଛି, ପାଉଛୁ।
ସେଇଥିପାଇଁ ତ ନିଜର ଯେତିକି ସମସ୍ତେ ଚାହାନ୍ତି ଆମଠୁ ଟିକେ ଭଲ ଘରେ ଯିବା, ନିଜଠୁ ହେଇଥିପାଇଁ ସମସ୍ତେ ଚାହାନ୍ତି।
ତ ଛାଡ଼ିଦେ ଝିଅ, ମାର ମାର, କେମିତି ଲାଗୁଛି ଖାଲି କହ। ତାକୁ ଆମ ପୁଅକୁ ଗାଧେଇବାକୁ ଆଣିଛୁ ତ ଗାଧଉଛି। ଗାଧୋଇ ସାରିଲା ପରେ ସେ ଯିବ, ଆମେ ଯିବୁ ଟିକେ ଭିଣେଇ ଘରକୁ। ଗାଧା ଗାଧା କରିଦେ, ଛାଡ଼ିଦେ, ଯିବା।
କଥା କହୁଛ ଆଉ କ'ଣ ପାଇଁ ସମସ୍ତେ ଚାହାନ୍ତି ଟିକେ ଭଲ ଘରେ ବାହା ହବୁ ବୋଲି।
ଯାଇଥିଲା ବାସନ ଥୋଇକି ଆସିକି ଏଠିକି ଆଇଥିଲା, ପୁଣି ଯାଇଛି ପାଣି ଆଣିବାକୁ ବୋତଲରେ। ଆସିବନି, ଟ୍ୟୁବୱେଲ୍ ପାଖକୁ ଯାଇଛି, ପାଣି ନେଇକି ଆସିବ। ଆମେ କରିକି ଏଠି ଶୋଇଛୁ ନାନୀ ଝିଅ। ହଁ, ବୋଉ ଆଇଲା। ପାଣି ପିଆ।
ପିଇକି ପୁରେଇକି ଆଣିବି।
ମୁଁ ଅଳ୍ପ ଟିକେ ପିଇବି, କେତେ ପିଇବି ପାଣି ପୁରେଇକି ଆଣିବି। ପଇସାଟା ନେଇ ବର୍ଷା ହେଇ ଶୁଖେଇ ତା, ବର୍ଷା ହେଲେ ନେଇ ଆସିବ ଘର ଭିତରକୁ। ଖାଲି ତ ଉଠେଇଛି, ବର୍ଷା ହେଇନି। ସେଇ ଶୁଖେଇଦେ। ବର୍ଷା ଜୋର ଉଠିକି ଆଣି ପକେଇବେ ନା କ'ଣ?
ଢାଳିଲାଣି।
ସେ ପାଣି ରଖିଛି ଘର ଭିତରେ। ସେ ପ୍ୟାଣ୍ଟ ସାର୍ଟ ଧୋଇକି ଶୁଖଉଛି। ତ ପ୍ୟାଣ୍ଟ ସାର୍ଟ ଗୋଟେ ଶୁଖିଲା ନେଇ ଆସୁନୁ ସେଗୁଡ଼ା।
ମୋର ଶୁଖିନି।
ହଁ, ଛୋଟ ପ୍ୟାଣ୍ଟ ସାର୍ଟ ଶୁଖିନି?
ଓଲଟେଇକି ଆଇଛି, ଶୁଖିନି ମୋର।
ଶିବାନୀ ଆମର ଏଠି ଭଲ ଲାଗୁନି ଦେଖ। ଆଉ ଲାଇଟ୍ କେମିତି ନିଭେଇଲୁ? ଅନ୍ଧାର କର। ଶୋଇଛନ୍ତି, ଉଠିବଣି। ବର୍ଷା ଜୋର ଉଠିଗଲା, ପୁରା ଅନ୍ଧାର କରିଦେଲାଣି। ସେ ଚାର୍ଜ ଅଛି ମୋବାଇଲ, ଚାର୍ଜ ବସେଇଦେ। ଲାଇନ୍ କ'ଣ ଗାଁ, ଏଇଟା ଗାଁ, ଟାଉନ୍ ନୁହଁ ଯେ ଲାଇନ୍ ରହିବ। ବର୍ଷା ହେଲେ ଲାଇନ୍ କଟିଯିବ। ତ ଚାର୍ଜ ଅଛି?
ମୋର ଅଛି ଚାର୍ଜ।
ଆଁ?
ଅଛି ତ।
ନାନୀ ଘରୁ କ'ଣ କରିବା, କେତେବେଳେ ଯିବା?
ଲାଇଟ୍ ବନ୍ଦ କର।
ଆଁ, କ'ଣ ଅଣ୍ଡା ଆଣିଛୁ ତୁ? ଅଣ୍ଡା ମୁଁ ଯାଉ ଟିକେ ସାଡ଼ୁ ଦୋକାନ ଆଡ଼ୁ ଆସେ। ଟିକେ ବାହାରକୁ ଆଜି ବୁଲିବାକୁ। ବର୍ଷା ଜୋର ଆଇଲାଣି, ଦେଖିବା ଉଠେଇଛି ଜୋର, ଦେଖନ୍ତୁ ବର୍ଷା।
ଖାଇ ପିଇକି ଟିକେ ପଳେଇ ଆଇଲି ବୁଲିବାକୁ ବାହାରକୁ। ବର୍ଷା ଜୋର ଆଇଲାନି। ଆଉ ଏଇଟା ଆମ ବାଡ଼ି ପଟ, ଆଉ ଏଇଟା ମୋ ସାଙ୍ଗ ଦୋକାନ। ଆଉ ଇଆ ଟିକେ ପଳେଇ ଆଇଲି, ତାଳ ଦେଖିବାକୁ ଆଇଥିଲି। ତାଳଟା ପାଚିଗଲାଣି ସବୁ ଗଛରେ। ତାଳ ଦେଖିବାକୁ ଯାଇଥିଲି, ତାଳଟା ଗଛରେ ପାଚିଗଲାଣି। ଆଉ ତାଳ ଫାଳ ଖସିଛନ୍ତି ନେଇକି ଆମ ତାଳ ପିଠା ହୁଏ ନା, ସେଇଥିପାଇଁ ତାଳ ଦେଖିବାକୁ ଆଇଥିଲି। ତାଳଟା ପାଚିଗଲାଣି। ଏବେ ଯାଇଛି ଟିକେ ବୁଲାବୁଲି କରିଦେଇ ପଳେଇବା। ଥଣ୍ଡା ବନ୍ଦ ହେଉଛି, ବର୍ଷା ବି ଜୋରେ ଉଠେଇଲାଣି। ବୁଲିବାଲିକି ଯିବା। ଆଉ ଟିକେ ତା ବୁଲାବୁଲି କରିସାରିଲା ପରେ ତା ଯିବା ଟିକେ ଭିଣେଇ ଘରକୁ। ଭିଣେଇ ଯିବା, ବୁଲାବୁଲି କରିକି ଆସିବା। ଆଇଛୁ ନା କେତେ ସମସ୍ତଙ୍କର ବୁଲିବାଲି ଦେଇ ପଳେଇବୁ। ଆଉ ତାଳ ଗଛ ହେଇଛି ଯେ ତାଳ କିନ୍ତୁ ପାଚିଗଲାଣି, କଞ୍ଚା ନାହିଁ। ପୁରା ତାଳ ପାଚିଗଲାଣି। ଏ ତାଳ ଖସିଲେ ଆମେ ପିଠା କରିବୁ ନେଇକି। ସବୁ ଗଛ ପତ୍ର ହେଇଯାଇଛି ବର୍ଷା ହେଇକି ସବୁ। ଗାଁରେ ସବୁଦିନ ବର୍ଷା ହେଉଛି। କଦଳୀ ଗଛ ଗୁଡ଼ାକ ଆମର। ବସିବା ଏଇଠି, ଦେଖି 5-10 ମିନିଟ୍ ବସିକି ପଳେଇବା ଘରକୁ। ଇଏ ହେଲା ଆମ ଗାଁ ପରିବେଶ। ଗାଁରେ ଏମିତି ହେଲା ପରିବେଶ ସବୁ। ବର୍ଷା ପୁରା କାଚିଲାଣି ଜୋରରେ, ଜୋରେ ବର୍ଷା ପକେଇଲାଣି। ଘର ଭିତରକୁ ଯାଉଛି, ପଳେଇଯାଏ, ଆଉ ବାହାରେ ରହି ହେବନି ଏସବୁ। କୋଉଠୁ ସେ ପ୍ୟାଣ୍ଟ ନେଇଯାଇଛି ନା ସବୁ ଶୁଖୁଥିଲା ଏଠି ସେ ଶୋଇ। ମିକୁ, ବର୍ଷା ଯିବୁ ବୁଲିବାକୁ ମିକୁ? ବର୍ଷା। କୁଆଡ଼େ ଯିବୁ ବର୍ଷା?
କାଦ ଯୋଉନି ଆଜି ସେଠି ଯାତା ଘର ପତ୍ର ଯାଇକି ସେଠି ଯିବନି ନା ଓହ୍ଲେଇବ। ଏଟା ଫାଚୁରି ଫାଚୁରି କାଦ, ଦାଣ୍ଡ କାଦ, ଏମିତି ମାଟି ଫୁଲି ଯାଇଥିବ ଖରାରେ, ଫୁଲି ଯାଇଥିବ ଜୋତା ଫୋତା ସବୁ। ଯେତିକି ମୋଟାଟା ଉଠିବ ଜୋତା ଦିହରେ କାଦୁଅ ଉଠିଲା କାଦୁଅ।
ଝିଅ, ତମ ଘରକୁ ଯାଇ ହେବନି, କାଲି ଯିବାର। ବର୍ଷା ହେଉଛି, କାଦୁଅ ହେଇଛି, ତମ ଘରକୁ ଆମେ ଯିବୁ।
କାଲି ଚାଲିବ।
କାନ୍ଦ ମାଇଲାନି, କାନ୍ଦ ମାଇଲାନି। ତ ସାର୍ଟ ଟିକେ ଆଣିଦେଲନି ନହେଲେ।
କଣ?
ସାର୍ଟ ନହେଲେ ଆଣିଦେଲନି।
ବେତାର ସବୁ ଆଉ ସିଏ
କାଲିଠୁ ଏଟା ପିନ୍ଧିକି ରହିଛି ତାର
ସିଏ ସବୁ ଲୁଗା ଜାମା ଫାମା।
ଧରିକି ଆଇଲୁନୁ ସାର୍ଟ ନହେଲେ।
ଆଉ ସିଏ ରହିବ ବୋଲି କିଛି ଇଏ ଅଛି ନା ତାର ବା ମନୁଆ ଯଦି ଚାଲି ଯାଇଛି ତ ଧରି ସବୁ ଆସେ, ସେ ଆସେ 2 ଦିନ, 3 ଦିନ, 4 ଦିନ। ଏ ଆଗ ଥରକ ଆଇଥିଲା।
ତାହେଲେ ତାକୁ ନେଇକି ଛାଡ଼ି ଦଉନୁ ଆଜି। ତାକୁ ନେଇକି ଛାଡ଼ି ଦଉନୁ।
ସିଏ କ'ଣ ଯିବ ନା କ'ଣ? କୋଉଠି ସେ ଯିବନି।
ଆଉ
ନା, ସିଏ ଏଇଠି ଆସିନି, 4 ଦିନ 3 ଦିନ ରହିକି ଯାଏ।
ହଁ, ତା ସେଇଟା ପିନ୍ଧିଛି କାଲିଠୁ ଆସି। ତା ମା ଫୋନ୍ କରିଥିଲା।
ହଁ, ସିଏ ଫୋନ୍ କରୁଥିବ ତା ମା, ସେଇ ଗୋଟିଏ ଜାମା। ସେ ଭାଇ ଭଉଣୀ 2 ଜଣ ତ ଆସିଥିଲେ, ମାଇଁ ଆଣିକି ଯିବେ ଆଉ।
ତା ପଚାର, ସେ ଯିବ ଝିଅ ତ ଯିବୁ ନା କ'ଣ ପଳେଇବୁ ଏକା? ଆମେ କାଲି ଯିବୁ, ବର୍ଷା ହେଉଛି ଆଜି।
ସିଏ ଯିବନି ସବୁ। ହାତ ଦେ, ଶୁଖିଯିବ। ଏ ବନ୍ଦ କର, ବନ୍ଦ କର, ଶୁଖିଯିବ, ଶୁଖିଗଲା, ଶୁଖିଗଲା।
ଦେଇଦେ, ଦେଇଦେ, ଦିଦିକୁ ଦେଇଦେ। ଏ ମୁହଁରେ ଲାଗିଯିବ।
ଏ ମୁହଁ ଲାଗିଲା ତ ନାକର ମୁହଁ ବାଲ।
ସେ କଣ ନଖଟା ତାର ଲାଗିନି ବୋଲି ହେଇଥିପାଇଁ ସେ ଦଉନି। କଣ ନଖଟା ଲାଗିନି ତ ସେଇଥିପାଇଁ ଦଉନି।
ଆଲୁକୁ ଦେଖଉନି, ମାନୁ ଆଲୁକୁ ଦେଖଉନି, ଏଇଗୁଲା ଆଲୁକୁ ଦେଖା।
ହଁ, ଲାଗିଗଲା, ଦେଇଦେ ଏବେ, ଦେଇଦେ ଏବେ, ନେଲ ପଲିସି ଦେଇଦେ, ଲାଗିଲା ବା କଣରେ।
ଇଏ ଇଏ ହାତ ଦେ, ଆଉ ଟିକେ ଦେ।
ଏଇ ହାତରେ ମାରିବ, ଏଇ
ର ତୁ ମାରିଦବ।
ଏଇ ତୁ ଝିଅଟା କାଇଁ ଲଗଉଛୁ ଏଇ?
ନାନୀ ମାରିଦବ, ର।
ଝିଅଟା ଆଉ।
ଥାଉ ଥାଉ ଥାଉ, ବାହାରି ପଡେ।
ହାତ ଦେଖା, ଢାଲ ଢାଲ।
ଢାଳିଯିବ କଢା।
ଦେଇଦେ ନାନୀ, ଦେଇଦେ।
ଆଉ ତୁ ଏମିତି ହାତ ଦେଖା, ନାନୀକି ହାତ ଦେଖା, ସେ ନଗେଇଦବ। ତୁ କେମିତି ନଗେଇବି ଏ ହାତର?
ଝିଅ, ଝିଅ, ତାଠୁ ଏଇଟା ନେଲୁ, ଟିକେ ପୋଛି ପାଛିକି ଟିକିଏ ଲାଗିଥିବ ତାକୁ ଦେଇଦେ, ଟିକିଏ ଲାଗିଥିବ ତାକୁ ଦେଇଦେ।
2ଟା ବେଳେ ପୁରା ଆମର ଏଠି ମୁଣ୍ଡ ଖରାପ ଅବସ୍ଥା। ମୁଁ ଯାଇଥିଲି ବାହାରକୁ ବୁଲିବାକୁ, କେତେବେଳେ ପଳେଇ ଆଇଲି।
ଏକାଥରେ ପଳେଇ ଆସିକି ଏଠି ଶୋଇ ପଡ଼ିଥିଲେ ବା ଉଠିକି ଆଇଲା ବେଳକୁ ବର୍ଷା ଟିକେ ଟିକେ ପକଉଥିଲା, ଛାଡ଼ିଗଲା। ଯିବା ବୁଲାବୁଲି କରିକି ଆସିବା। କାଦ ଫାଦ ହେଇଗଲାଣି ପୁରା ରାସ୍ତାଘାଟ, ପୁରା କାଦ ହେଇକି ଗାରା ଖରା ହେଇଗଲାଣି। ତଥାପି ବର୍ଷା ଟିକେ ଟିକେ ପକଉଛି, ବୁଲିକି ଆସିବା।